କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ। ଦୀର୍ଘ 10 ଘଣ୍ଟାର କମ୍ବିଂ ଅପରେସନ। ଦୁଇ ସୁରକ୍ଷାକର୍ମୀ ଆହତ, ଅନେକ ମାଓବାଦୀ ମୃତାହତ ସୂଚନା। ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଛତିଶଗଡ଼ରେ ସିଆର୍ପିଏଫ୍ ପକ୍ଷରୁ ବ୍ୟାପକ କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓବାଦୀ ଏବେ ଓଡ଼ିଶା ମୁହାଁ। ମାଲକାନଗିରିରେ ମାଓ ସଂଗଠନ ଭୁଶୁଡ଼ିବା ପରେ ଏବେ ସୁରକ୍ଷିତ ସ୍ଥାନ ଖୋଜିବା ଆରମ୍ଭ କରିଛି ଲାଲ ବାହିନୀ। ମାଓ ନେତା ସବ୍ୟସାଚୀ ପଣ୍ଡା ଗିରଫ ହେବା ପରେ କନ୍ଧମାଳ, ଗଜପତି, ସମ୍ବଲପୁର ଅଞ୍ଚଳ ମାଓମୁକ୍ତ ହୋଇଥିଲା। ଏବେ ଏ ଅଞ୍ଚଳରେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୟାଗଡ଼ ବା କେକେବିଏନ୍ ମାଓ ସଂଗଠନ ସକ୍ରିୟ ହେଉଥିବା ଖବର ପୋଲିସ ନିକଟରେ ଥିଲା। ଆଜି ଭୋରୁ ଆଇଜି ଅପରେସନ ଅମିତାଭ ଠାକୁରଙ୍କ ନେତୃତ୍ୱରେ ଏସ୍ଓଜି, ଡିଭିଏଫ୍ କମାଣ୍ଡୋମାନେ ମିଳିତ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ସମାଦାଙ୍ଗୀ ନଦୀନ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏଥିରେ ଦୁଇ ଜଣ ଏସ୍ଓଜି କମାଣ୍ଡୋ ଆହତ ହୋଇଛନ୍ତି। ସେପଟେ ଅନେକ ମାଓବାଦୀ ଆହତ ହୋଇଥିବା ପୋଲିସ ଡିଜି ଅଭୟ କହିଛନ୍ତି।
ସକାଳେ ଗୋଛାପଡ଼ା ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୋଲିସ ଏସ୍ଓଜି ଏବଂ ନକ୍ସଲମାନେ ଭିତରେ। ଆମ ସାଇଡ୍ ସେ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇଛୁ। ଏ ଏୟାରଲିଫ୍ଟ କରିବା ପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ ତିନି ଜଣଙ୍କୁ। ଗୋଟେ ମୁଁ ବିଏସ୍ଏଫ୍କୁ ଏବଂ ତାଙ୍କ ପାଇଲଟ ପଣ୍ଡିତକୁ।
ମାଓ ଅପରେସନରେ ଗୋଟିଏ ହେଲିକପ୍ଟର ସାମିଲ ଥିଲା। ଗୁଳି ବିନିମୟ ସମୟରେ ଆହତ ଦୁଇ ଏସ୍ଓଜି କମାଣ୍ଡୋଙ୍କୁ ସିଆର୍ପିଏଫ୍ ଯବାନ ଉଦ୍ଧାର କରିଥିଲେ। ମାଲକାନଗିରି ଯାଉଥିବା ପୋଲିସ ଡିଜି ଶ୍ରୀ ଅଭୟ ଖବର ପାଇ ଗସ୍ତ ବାତିଲ କରି ବୌଦ୍ଧ କଣ୍ଟାପଡ଼ା ପହଞ୍ଚିଥିଲେ। ସେଠାରୁ ନିଜ ହେଲିକପ୍ଟରରେ ଆହତ ସୁରକ୍ଷାକର୍ମୀଙ୍କୁ ଭୁବନେଶ୍ୱର ଆଣିବା ସହିତ ପୁରା ଅପରେସନର ସମୀକ୍ଷା କରିଥିଲେ ଡିଜି।
ରେସ୍କ୍ୟୁ ପାଇଁ ଗୋଟେ ଆଇଏଫ୍ର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁନ୍ଦ ସେ ଫେରିଗଲା। ହେଲେ କମ୍ ଟାଇମ୍ରେ ଏ ଆଇଏଫ୍ ବିଏସ୍ଏଫ୍ର ଯେ ପାଇଲଟ ଅଛନ୍ତି, ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ଅପରେସନ୍ ଇଣ୍ଟେନ୍ସିଫାଇ କରାଯାଇଛି, ଅପରେସନ୍ ରହିବ।
ଗୁଳି ବିନିମୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସବିଶେଷ ବିବରଣୀକୁ ଅପେକ୍ଷା କରାଯାଇଛି। ରାଜ୍ୟ ସରକାର ମାଓବାଦୀମାନଙ୍କୁ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦେବା ସହିତ ସେମାନଙ୍କ ସୁରକ୍ଷା ଏବଂ ଥଇଥାନ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଆସୁଛନ୍ତି। ବୌଦ୍ଧରୁ ସିମୁନ ନାୟକ, ସୋନପୁରରୁ ମନୋଜ ମିଶ୍ର, ବାଲିଗୁଡ଼ାରୁ ବିପ୍ର ନାୟକ, ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।